କୁହାଯାଉଛି। ଏହା ବାଦ ଅନେକ ଛାତ୍ର ଏବଂ କିଛି ସ୍ଥାନୀୟ ଲୋକେ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନଙ୍କୁ କି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା କରାଯାଉଛି। ସେମାନଙ୍କୁ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ବାଦ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିବେ, କିଭଳି ଚିକିତ୍ସା ଚାଲିଛି, ଆବଶ୍ୟକତା କ'ଣ ଏବଂ ଯେଉଁମାନେ ଆହତ ଅଛନ୍ତି ତାଙ୍କ ସମ୍ପର୍କୀୟ ଯେଉଁମାନେ ଅପେକ୍ଷାରେ ଅଛନ୍ତି ବା ଅନେକ ଆଶଙ୍କାରେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ଏବଂ ସେମାନଙ୍କୁ କିଛିଟା ସାହସ ଦେବେ, ସମବେଦନା ଜଣାଇବେ ଏବଂ ମୃତକଙ୍କ ପରିବାରର ଯଦି ସଦସ୍ୟ କିଏ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ହୋଇପାରେ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଘଟଣାକୁ କେତେ ଗୁରୁତର ସହିତ ନେଇଛନ୍ତି ଏକଥା ଆମେ ଜାଣିପାରୁଛେ। ଗତକାଲିଠାରୁ ହିଁ ପ୍ରଧାନମନ୍ତ୍ରୀ ଲଗାତାର ଭାବରେ ସ୍ଥିତି ଉପରେ ନଜର ରଖିଛନ୍ତି, ଆବଶ୍ୟକତା ନେଇ ବିଭିନ୍ନ ସମୟରେ ଫିଡବ୍ୟାକ୍ ନେଉଛନ୍ତି ଏବଂ କାର୍ଯ୍ୟ କରାଯାଉଛି। ଏସବୁ ଭିତରେ ଆଜି ସକାଳୁ ହିଁ ପ୍ରଧାନମନ୍ତ୍ରୀ ଅହମ୍ମଦାବାଦ ବାହାରିଛନ୍ତି ଏବଂ ଅହମ୍ମଦାବାଦରେ ପହଞ୍ଚିବା ପରେ ସିଧାସଳଖ ହସ୍ପିଟାଲ ଅଭିମୁଖେ ଆସିଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି ଏବଂ ଏ ହେଉଛି ହସ୍ପିଟାଲ ପରିସରର ଦୃଶ୍ୟ, ଯେଉଁଠି ଗତକାଲିର ଦୁର୍ଘଟଣାରେ ଅନେକ ଆହତ ହୋଇଥିବା ଲୋକେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ପିଟାଲରେ ପ୍ରବେଶ କରିଛନ୍ତି ଏବଂ ହସ୍ପିଟାଲ ଭିତରେ କିଛି ସମୟ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଠି ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ସମ୍ପର୍କରେ ପଚାରି ବୁଝିବେ, ସମ୍ପର୍କୀୟଙ୍କ ସହିତ ଆଲୋଚନା କରିବେ ଏବଂ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଏବଂ ଆମେ ଏକ୍ସକ୍ଲୁସିଭ ଫୁଟେଜ ପୁଣି ଥରେ ଆପଣମାନଙ୍କୁ ଦେଖାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ପିଟାଲରେ ପହଞ୍ଚି ସାରିଛନ୍ତି। ଅହମ୍ମଦାବାଦରେ ପହଞ୍ଚିବା ପରେ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଥିଲେ ବା ସେ ଜାଗାକୁ ଯାଇଥିଲେ, ତାପରେ ପରେ ହସ୍ପିଟାଲରେ ବର୍ତ୍ତମାନ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ભૂપેન્દ્રભાઈ પટેલ, ગૃહપ્રધાન હર્ષ સંઘવી પણ સાથે હતા.
ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ଏବଂ ଏପଟେ ହସ୍ପିଟାଲ ପରିସରରେ ମଧ୍ୟ ଯଥେଷ୍ଟ ଭିଡ଼, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
અન્ય મંત્રીઓ પહેલેથી જ ઉપસ્થિત
ଅନେକ ଲୋକଙ୍କର ସମାଗମ ହୋଇଛି, ଅନେକ ଲୋକ ଉପସ୍ଥିତ ଅଛନ୍ତି, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କ ସମ୍ପର୍କୀୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ହସ୍ପିଟାଲ ଭିତରେ ପ୍ରବେଶ କରିସାରିଛନ୍ତି ଏବଂ ସମ୍ଭବତଃ ହସ୍ପିଟାଲ ଭିତରେ କିଛି ସମୟ ଅତିବାହିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏ ସମୟ ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ଆହତ ଅଛନ୍ତି, କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି, ଯିଏକି ସ୍ଥାନୀୟ ଲୋକେ ହଷ୍ଟେଲର ଛାତ୍ର ହୋଇପାରନ୍ତି। କାରଣ ଯେତେବେଳେ ବିମାନଟି ଦୁର୍ଘଟଣା ହେଲା ସେ ସମୟରେ ଆମେ ଦେଖିଛେ ବିଭିନ୍ନ ମୋବାଇଲରେ ମଧ୍ୟ ସେ ଚିତ୍ରକୁ କଏଦ କରାଯାଇଛି। ତେଣୁ ଅନେକ ଲୋକ ଯେଉଁମାନେ କି ନିଜ ଆଖିରେ ସେ ସମୟର ଘଟଣାକୁ ଦେଖିଛନ୍ତି, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ସେ ସମୟର ଲୋମହର୍ଷଣକାରୀ ଘଟଣାର ବର୍ଣ୍ଣନା କରିପାରନ୍ତି। ଏହା ବାଦ ଡାକ୍ତରଙ୍କ ସହିତ ତ ନିଶ୍ଚୟ ଆଲୋଚନା କରିବେ, ଆବଶ୍ୟକତା କ'ଣ ଅଛି, କାହା ଅବସ୍ଥା ସଙ୍କଟାପନ୍ନ ଅଛି, ଅନ୍ୟ କୌଣସି ଜାଗାକୁ ଟ୍ରାନ୍ସଫର କରିବାର ଆବଶ୍ୟକତା ରହିଛି କି, ଏ ତମାମ ଦିଗରେ ପ୍ରଧାନମନ୍ତ୍ରୀ ଅନୁଧ୍ୟାନ କରିବେ। ଏଥିପାଇଁ।